ଶେଷ ଅନୁରୋଧ ରଖିବୁ କାଳିଆ, ଦୁଃଖୀ ଜୀବନର କଥା ଦିପଦ। ମୁଁ ଯେବେ ନଥିବି ଏଇ ଦୁନିଆରେ, ଗଡ଼େଇ ନବୁ ମୋ ସଂସାର ରଥ, ଗଡ଼େଇ ନବୁ ମୋ ସଂସାର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ଗଡ଼େଇ ନେବୁ ମୋ ସଂସାର ରଥ। ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଦୁଃଖ ଭରା ଗୀତ ଶୁଣିଥିବେ, କିନ୍ତୁ ଏ ଗୀତ ଖାଲି ମନୋରଞ୍ଜନ ଭିତ୍ତିକ ନୁହେଁ। ଏ ଗୀତ ଗୋଟିଏ କଳାକାରର ଦୁଃଖ, ଆଉ ସେହି କଳାକାର ଜୀବନର ପ୍ରତିଟି ମୁହୂର୍ତ୍ତରେ ଘଟି ଚାଲିଥିବା ବେଦନା ଯନ୍ତ୍ରଣାର କୋହଭରା କଥା ସାଙ୍ଗକୁ ଅଚଳ ସଂସାରକୁ ଚଳାଇବା ପାଇଁ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତକର୍ତ୍ତା ଜଗତର ନାଥ ଜଗନ୍ନାଥ ଚକାଡୋଳା ଦୁଃଖୀର ବନ୍ଧୁ କାଳିଆ ସାଆନ୍ତଙ୍କୁ ପ୍ରାର୍ଥନା, ଯାହା ଆଜି ସୋସିଆଲ ମିଡିଆରେ ପ୍ରତିଟି ଓଡ଼ିଆଙ୍କ ମନରେ ଶିହରଣ ସୃଷ୍ଟି କରିଛି। ତେବେ ଏଭଳି ଗୀତ ଗାଇ ଚର୍ଚ୍ଚାରେ ଥିବା କଳାକାର ଜଣକ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଧ୍ରୁବାନନ୍ଦ ଦାସ। ପରିବାର କହିଲେ ବୃଦ୍ଧ ମା, ପତ୍ନୀ ଓ 7 ବର୍ଷର କୁନି ଝିଅ। କଳାକୁ ନିଶା ଓ ପେସା କରି ଚାରି ପ୍ରାଣୀ କୁଟୁମ୍ବଙ୍କୁ ବେଶ୍ ଖୁସିରେ ଚଳାଇ ଆସୁଥିଲେ ଧ୍ରୁବାନନ୍ଦ। କଳା ପରିବେଷଣ କରି ଅନ୍ୟକୁ ହସାଇ ନିଜେ ବି ହସୁଥିଲେ। କିନ୍ତୁ ସମୟ ଚକର ସଂସାର ରଥ ହଠାତ୍ ଅଟକାଇ ଦେଲା ଏହି ହସ ଖୁସିର ପରିବାରଟିକୁ, ଆଉ ସ୍ତବ୍ଧ କରିଦେଲା କଳାକାର ଧ୍ରୁବାନନ୍ଦଙ୍କୁ। ସାମାନ୍ୟ ଜ୍ୱରରୁ ଶୁଣିବାକୁ ମିଳିଲା ଧ୍ରୁବାନନ୍ଦଙ୍କୁ ରକ୍ତ କର୍କଟ ରୋଗ ହୋଇଛି ଏବଂ ସେ ଆମ ଗହଣରେ ଅଳ୍ପ ଦିନର ଅତିଥି ହୋଇ ରହିବେ। ଏମିତି କଥା ଶୁଣି ଧ୍ରୁବାନନ୍ଦଙ୍କୁ ସହଯୋଗର ହାତ ବଢ଼ାଇଥିଲେ ଆଶାର ଦିଶା ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ, ଆଉ ଧ୍ରୁବାନନ୍ଦଙ୍କ ମନରେ ଭରି ଦେଇଥିଲେ ଅସୀମ ଧୈର୍ଯ୍ୟ।
ପରିବେଷଣ କରି ମୁଁ ପେଟ ପୋଷୁଥିଲି। ଦେହ 8-9 ମାସ ହେଲା ଖରାପ ପରେ ବର୍ତ୍ତମାନ ସବୁ ପରିବର୍ତ୍ତନ ହେଇଯାଇଛି, ଯେଉଁଟା ସଂସାରର ବର୍ତ୍ତମାନ ଖାଇବା ପିଇବାକୁ ଅଭାବ, ଔଷଧପତ୍ର ଖାଇବାକୁ ଅଭାବ। ଛୋଟ ଛୁଆଟେ ମୋର, ଭାଇଟି ମାନସିକ ବିକାରଗ୍ରସ୍ତ, ଘର ଖଣ୍ଡେ ନାହିଁ, ବହୁତ ଅସୁବିଧା। ଅସୁବିଧା କହିଲେ ତ ବହୁତ ପ୍ରକାର ଅସୁବିଧା, ଯେଉଁଟା ଧୈର୍ଯ୍ୟ ଧରିକି ମଣିଷ ଏବେ ଟିକେ ବସୁଛି। ଯାହା ହେଲେ ବି ଆମେ ପରିସ୍ଥିତି ଆମର ଭଲ ନାହିଁ ବର୍ତ୍ତମାନ। ଆଗରୁ ଯାହା ମୁଁ ଥିଲି, 8 ମାସ 9 ମାସ ହେଲା ଯାହା ଯେମିତି ଥିଲି, 15 ଦିନ ହେଲା ଯେମିତି ଆଗେ ଅସୁସ୍ଥ ଥିଲି, ଏବେ ଟିକେ ସେମିତି ଅସୁସ୍ଥ ହୋଇପଡ଼ିଛି। ମୁଁ ଏବେ ଆଶା ଦିଶା ସଂଗଠନ ପିଲାମାନଙ୍କ ଦ୍ୱାରା ଯାହା ସାହାଯ୍ୟ କରୁଛନ୍ତି, ମୁଁ ସେଥିରେ ଚଳୁଛି। ମୋର ଅଞ୍ଚଳ ଲୋକମାନେ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ଚଳୁଛି।
ସବୁଠୁ ବଡ଼ ଦୁଃଖର କଥା, ସରକାରଙ୍କ ଏତେ ସବୁ ଯୋଜନା ଥିଲାବେଳେ ସେଥିରୁ ବଞ୍ଚିତ ଅଛନ୍ତି ଧ୍ରୁବାନନ୍ଦ। ତେଣୁ ସ୍ଥାନୀୟ ଲୋକେ ଏନେଇ ସରକାର ଓ ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଦାବି ରଖିଛନ୍ତି।
କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ଯିଏ ହୁଏ ଯାଯାବର, ମିଳେ ତାକୁ ଜହର।
ଏପଟେ ମହାବାହୁଙ୍କ କରୁଣା ଆଉ ସଂଗଠନର ପ୍ରଚେଷ୍ଟା ଡାକ୍ତରଙ୍କ କଥାକୁ ଭୁଲ ପ୍ରମାଣିତ କରିଦେଇଥିଲା। କିନ୍ତୁ ସବୁରି ପରେ ଧ୍ରୁବାନନ୍ଦଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମହାମାରୀ କରୋନାରେ ପ୍ରାଣ ହାରିଥିଲେ, ଯାହାଫଳରେ ଧ୍ରୁବାନନ୍ଦଙ୍କ ଚିକିତ୍ସାରେ ବ୍ୟାଘାତ ଘଟିଛି। ତେଣୁ ସେ ଧୈର୍ଯ୍ୟହରା ହୋଇ ଏହି ସଙ୍ଗୀତଟିକୁ ଆଶାର ଦିଶା ସଂଗଠନର ସମ୍ପାଦକଙ୍କ ପ୍ରଚେଷ୍ଟାରେ ଜଗତର ନାଥ ଜଗନ୍ନାଥଙ୍କୁ ଗୁହାରି କରିବା ସହ ସାଧାରଣ ଜନତାଙ୍କ ପାଖରେ ନିଜ ଜୀବନ ବଞ୍ଚାଇବା ପାଇଁ ନିବେଦନ କରିଛନ୍ତି।
ଯେ ଧ୍ରୁବାନନ୍ଦ ଦାସଙ୍କୁ ଯେଉଁ ରକ୍ତ କର୍କଟ ରୋଗ ହେଇଛି, ସେ ରକ୍ତ କର୍କଟ ରୋଗରେ ତାଙ୍କୁ ଭଲ କରିବା ପାଇଁ ଆମେ ଯେଉଁ ସେତୁବନ୍ଧଟି ବାନ୍ଧୁଛୁ, ସେ ସେତୁବନ୍ଧରେ ଆଶାର ଦିଶା ପରିବାର ହେଉଛି ଗୋଟେ ଗୁଣ୍ଡୁଚି ମୂଷା। ତେଣୁ ଆମେ ଆମ କର୍ତ୍ତବ୍ୟ ଆଜ୍ଞା କରିଚାଲିଛୁ। କହିଲା ବେଳେ ଆଖିରୁ ଲୁହ ବି ଆସିଯାଉଛି।
ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ ରଖୁଛି ଯେ ଓଡ଼ିଶାର ସମସ୍ତ ନେତା, ରାଜନେତା ଆଉ ଯେତେ ବି ଲୋକ ଅଛନ୍ତି, ସାମାଜିକ ସଂଗଠନର ଭାଇମାନେ ସମସ୍ତେ ଦୟାକରି ଧ୍ରୁବ ସାରଙ୍କ ପ୍ରତି କିଛି କିଛି ସହାୟତାର ହାତ ବଢ଼ାନ୍ତୁ। ପ୍ରତ୍ୟେକ ଲୋକ ଯଦି ଟଙ୍କାଟେ କରି ସାହାଯ୍ୟ କରନ୍ତି, ତ ଧ୍ରୁବାନନ୍ଦ ଦାସଙ୍କୁ ଆମେ ବମ୍ବେ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲ ପଠାଇ ସେଠାରେ ଉତ୍ତମ ଚିକିତ୍ସା ଦେଇ ଭଲ କରିବା ପାଇଁ ମାନେ ପ୍ରଚେଷ୍ଟା ଜାରି ରଖିଛୁ।
ମୋ ବାପାଙ୍କୁ ଭଲ କରିଦିଅ।
ତେବେ ମଞ୍ଚ ଥିଏଟରରେ ଅର୍ଥ ଖର୍ଚ୍ଚ କରି ମନୋରଞ୍ଜନ କରୁଥିବା ବ୍ୟକ୍ତି ଯଦି ଏହି କଳାକାରକୁ ସହଯୋଗର ହାତ ବଢ଼ାନ୍ତେ, ତେବେ କଳାକାର ଜଣକ ପୁଣି ଆମମାନଙ୍କ ପାଖରେ କଳାକୁ ବଞ୍ଚାଇ ପାରନ୍ତେ।